ॐ ଆକାଶପତିତଂ ତୋୟं ପ୍ରତିଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ସମସ୍ତେ ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ 18 ଦିନ, ଅକ୍ଟୋବର 4 ତାରିଖ, ଶୁକ୍ରବାର, ଷଷ୍ଠୀ ତିଥି, ଜ୍ୟେଷ୍ଠ ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର ଭୋଗ କରୁଛନ୍ତି। ଏବେ ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ସର୍ବପ୍ରଥମେ ମେଷ ରାଶିର ରାଶିଫଳ। ମେଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବେ ଏବଂ ଅସୁସ୍ଥତା ଅନୁଭବ କରିବେ। ଦେହରେ ପୀଡ଼ା, ଅଙ୍ଗରେ କ୍ଳେଶ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ସମୟ ନାହିଁ। ଏଥିସହିତ ବ୍ୟବସାୟୀମାନେ ମଧ୍ୟ ଆଜି କ୍ଷତି ସହିବେ। ମେଷ ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ଆଜି ଷଷ୍ଠୀ ତିଥି ହେଇଥିବାରୁ ଆପଣ କାର୍ତ୍ତିକେଶ୍ୱର ଫଟୋ ବା କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କ ଉପରେ ଲାଲ ଚନ୍ଦନ ଦେଇ, ଲାଲ ପୁଷ୍ପ ଦେଇ ପୂଜା କରିନିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ବେଶ ଆମୋଦ ପ୍ରମୋଦ ଅନୁଭବ କରିବେ, ଆନନ୍ଦ ଅନୁଭବ କରିବେ, ଉତ୍ଫୁଲ୍ଲିତ ରହିବ, ମନ ଉତ୍ଫୁଲ୍ଲିତ ରହିବ ଏବଂ ବୃଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି ଏବଂ ଏଥିସହିତ ବୃଷ ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କର ଦିନଟିକୁ ଭଲରେ କଟିବ, କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟର ସଫଳତା ଲାଭ କରିବେ। ଅର୍ଥ କିଛି ପକେଟକୁ ଆସିପାରେ। ସମସ୍ତ କର୍ମ ଶୁଭରେ କଟିବ। ଏଥିସହିତ କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏହାପରେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଚିନ୍ତାଗ୍ରସ୍ତ ହେବେ, କାର୍ଯ୍ୟ ସ୍ଥିର ରହିବ ଏବଂ ଆର୍ଥିକ ଚିନ୍ତା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟୀମାନେ ମଧ୍ୟ ମାନ୍ଦାବସ୍ଥା ବଜାୟ ରଖିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କାର୍ତ୍ତିକେଶ୍ୱରଙ୍କ ଉପରେ ଧଳା ବର୍ଣ୍ଣର ଫୁଲ ନେଇ ଚଢ଼ାନ୍ତୁ ଏବଂ କାର୍ତ୍ତିକେଶ୍ୱରଙ୍କୁ ପ୍ରଣାମ କରି ଶୁଭ କାର୍ଯ୍ୟରେ ବାହାରନ୍ତୁ। ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏମାନଙ୍କ ବିରୁଦ୍ଧତାର ଶିକାର ହେବେ, କଳହ ଯୁଗର ଭାଗୀ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟରେ ମଧ୍ୟ ପ୍ରତିବାଦ, ବାଦ ପ୍ରତିବାଦ ଆସିପାରେ ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଦେବୀ ମନ୍ଦିରକୁ ଯାଇ ଆଜି ଦେବୀଙ୍କୁ ଲାଲ ବର୍ଣ୍ଣର ଫୁଲ ବା ଲାଲ ବସ୍ତ୍ର ସମର୍ପଣ କରିଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏହାପରେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ। ଯାତ୍ରା ଯୋଗ ରହିଛି, ସମ୍ମାନ ପ୍ରାପ୍ତି ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟର ଲାଭ ଉପୁଜେଇବେ। କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା।
ତୁଳା ରାଶିର ବ୍ୟକ୍ତିମାନେ ଆଜି ଘାତଚନ୍ଦ୍ର ଭୋଗ କରୁଛନ୍ତି। ଘାତଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କୁ ଆଜି କିଛି ଅପମାନ ସହିବାକୁ ପଡ଼ିପାରେ, କଳହ ଝଗଡ଼ାର ଶିକାର ହୋଇପାରନ୍ତି ଏବଂ ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ। ବ୍ୟବସାୟୀର ମଧ୍ୟ ଆଜି କ୍ଷତି ସହିବାକୁ ପଡ଼ିବ। ଘାତଚନ୍ଦ୍ର ଭୋଗ କରୁଥିବାରୁ ଶଙ୍ଖରେ କ୍ଷୀର ପୁରାଇ ଆଜି ମହାଦେବଙ୍କ ମଥାରେ ଯଦି ଶଙ୍ଖ କ୍ଷୀର ଢାଳି ପୂଜା ଅର୍ପଣ କରିବେ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶି ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ, କାରଣ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ପ୍ରାଧାନ୍ୟ ବିସ୍ତାର କରିବେ, ସୁଖ ସମ୍ମାନର ଅଧିକାରୀ ହେବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଅଛି। ବ୍ୟବସାୟରେ ଖୁବ୍ ଲାଭ ରହିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶି ବ୍ୟକ୍ତିମାନଙ୍କ କଥା। ଧନୁରାଶି ବ୍ୟକ୍ତିମାନେ ଆଜି ଘାତବାର ଭୋଗ କରୁଛନ୍ତି। ଆଜି ପକେଟରୁ କିଛି ଖର୍ଚ୍ଚ ଅଯଥାରେ ହୋଇଯାଇପାରେ ଏବଂ କୌଣସି ଲୋକ ସହିତ ଆପଣଙ୍କର ବାଦ ବିବାଦ, ମନୋମାଳିନ୍ୟ ବି ଯୁକ୍ତିତର୍କ ଦେଖା ଦେଇପାରେ। ସାବଧାନତା ଅବଲମ୍ବନ କରିବା ଉଚିତ। ତେଣୁ ଧନୁରାଶି ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ନିନ୍ଦା କଳଙ୍କର ମଧ୍ୟ ଭାଗି ହେବେ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ହଳଦିଆ ରଙ୍ଗର ଫୁଲ ନେଇ ରୁଦ୍ର ଭଗବାନ ଶିବଶଙ୍କରଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ବେଶ ଉତ୍ସାହିତ ହେବେ। ପାଖକୁ କିଛି ପଇସା ଆସିପାରେ ବା ଭବିଷ୍ୟତ ଯୋଜନା ପାଇଁ କିଛି ଆଜି ପଇସା ଆସିବାର ଯୋଜନା ଆଜି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ଆଜି ଲାଭ ରହିବେ। ଦିନଟି ଭଲ ଥିବାରୁ କୌଣସି ପ୍ରତିକାର କରିବାର ମକର ରାଶି ପାଇଁ ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଘାତ ଚନ୍ଦ୍ର ଭୋଗ କରିବେ। ଘାତ ଚନ୍ଦ୍ର ଭୋଗ କରୁଥିବାରୁ ଅସହାୟତା ଅବଲମ୍ବନ କରିବେ। ମନରେ ବିଷାଦ ରହିବ। କୌଣସି କାର୍ଯ୍ୟର ବିଳମ୍ବରେ ସଫଳତା ପାଇବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ନୀରବତା ଅବଲମ୍ବନ କରିବେ ଏବଂ ସେବା ପୂଜାରେ ଧ୍ୟାନ ଦେବେ। ମୀନ ରାଶିରେ ମଧ୍ୟ ଆଜି ଘାତବାର ଭୋଗ କରୁଥିବାରୁ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଏଥିସହିତ ମୀନ ରାଶିର ବ୍ୟକ୍ତିମାନେ ଆଜି ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କ୍ଷେତ୍ରରେ ବାଧକତା ସୃଷ୍ଟି ହେବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ମଧ୍ୟମ ଫଳ ଲାଭ କରିବେ। ମୀନ ରାଶିର ବ୍ୟକ୍ତିମାନେ ଲାଲ ବର୍ଣ୍ଣର ଫୁଲ ନେଇ ଭଗବାନ ଶଙ୍କରଙ୍କ ଉପରେ ଚଢ଼େଇ ଦିଅନ୍ତୁ କିମ୍ବା ଲାଲ ବସ୍ତ୍ର ନେଇ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ବନ୍ଧୁଗଣ, ଆଜି ଜାଣିଲେ ତ 12ଟା ରାଶିର ରାଶିଫଳ କଥା। ଆଉ କିଛି ଜାଣିବା କଥା ଅଛି। ଆଜି ଶରତକାଳୀନ ଦୁର୍ଗା ପୂଜାର ଷଷ୍ଠୀ ବିଲ୍ୱାଧିବାସ, ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ବିଲ୍ୱାଧିବାସ। ସାୟଙ୍କାଳେ ପ୍ରାୟ ଆଜି ସବୁଠି ବିଲ୍ୱବରଣ କରାଯାଉଛି। ଦେବୀଙ୍କୁ ଆବାହନ କରାଯିବ। ପୂଜା ମଣ୍ଡପକୁ ଦେବୀଙ୍କୁ ଆବାହନ କରାଯାଉଛି। ଆଜି ଦିନଟିର ମୃଣ୍ମୟୀ ଦେବୀଙ୍କର ପୂଜା ଆରମ୍ଭର ଆଜି ଆବାହନର ପ୍ରଥମ ଦିନ। ଏଥିସହିତ ଆଜି ଯୋଗିନୀଙ୍କର ସ୍ଥିତି ଅଛି ପଶ୍ଚିମ ଦିଗରେ। ବାୟୁକୋଣ ପଶ୍ଚିମ ଦିଗ ଏବଂ ନୈଋତ୍ୟ ଦିଗକୁ ଯାତ୍ରା ନିଷେଧ କରାଯାଇଛି। ଆଜି ମଧ୍ୟ ନିମ୍ବ ପତ୍ର ଭକ୍ଷଣ ନିଷେଧ କରାଯାଇଛି, ତାଳ ଭକ୍ଷଣ ନିଷେଧ କରାଯାଇଛି ଶାସ୍ତ୍ରରେ। ବନ୍ଧୁଗଣ, ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ତ 12ଟା ରାଶିର ରାଶିଫଳ କଥା ଜାଣିଲେ। ଯଦି ଆପଣଙ୍କୁ ଆମ ରାଶିଫଳ ଖୁବ୍ ଭଲ ଲାଗୁଥାଏ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ଆପଣ ହୁଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦାବି ଦିଅନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥିସହିତ ଆପଣ ସେୟାର ମଧ୍ୟ କରନ୍ତୁ। ଆମକୁ ଉତ୍ସାହିତ କରିବା ପାଇଁ ଏତିକି କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।